ଅଲଗା ଷ୍ଟେଟ୍କୁ ଯାଇ କେହି ଚିହ୍ନା ନଥାନ୍ତୁ, କେମିତି ରହିବ ଭାଇ? ଆକ୍ଚୁଆଲି ମୋ ସହିତ କିଛି ବି କଣ୍ଟାକ୍ଟ ନଥିଲା, କିନ୍ତୁ ସେ ଗୋଟେ ଖାଲି ଗୋଟେ ଇନଫର୍ମେସନ୍ କ'ଣ ବିଟିଏମ୍ ଲେକ୍, ବିଟିଏମ୍ ଲେକ୍ ଦେଖିକି ସେ ମୋ ପାଖକୁ ଆଇଛନ୍ତି।
ବିଟିଏମ୍ ଲାଗି।
ତାଙ୍କର କ'ଣ କନଫିଡେନ୍ସ କ'ଣ ଆସିଲା, କେମିତି କ'ଣ ଆସିକି ମୋ ପାଖକୁ ଆସିପାରିଲ?
ମୁଁ ଏମିତି ସବୁ
ତାଙ୍କର ଏଇଟା କନଫିଡେନ୍ସ ଅଛି କି ମୁଁ ଯାଉଛି, ଭାଇ ମୋତେ ହେଲ୍ପ କରିବେ। କିନ୍ତୁ ଭାଇ ଏତେ ବି ଆଉ ଲାଇଫ୍ରେ କିଛି ଦରକାର ନା ଭାଇ, ତମେ ଯେଉଁ ଷ୍ଟେଟ୍କୁ ଯାଉଛ ଯାଅ, ତମ ପାଖରେ ଗୋଟେ ବ୍ୟାଗ, ଗୋଟେ ପ୍ୟାଣ୍ଟ ସାର୍ଟ 2 ହଳ ଦରକାର,
ପ୍ୟାଣ୍ଟ ସାର୍ଟ 2 ହଳ, ଗୋଟେ ତଉଲିଆ ଆଉ ଗୋଟେ ଚାଦର, ବାସ୍।
ଚାଦର।
ଆଉ ଗୋଟେ ଯଦି ବେଡ଼ସିଟ୍ ରଖିଲେ ପାରିବା ପାଇଁ ଭଲ କଥା, ନହେଲେ ଗୋଟେ ଚାଦର ହେଲେ ମଧ୍ୟ।
ଭାଇ ତମେ କେଉଁ ବି ଷ୍ଟେଟ୍କୁ ଯାଇକି ଆପଣମାନେ ସେଠି ରହିପାରିବେ। ଆଙ୍କଠୁ ଗୋଟେ ଭଲ ଜିନିଷ ଶିଖିଲି ଭାଇ, ଲାଇଫ୍ରେ ତମେ ଯଦି କିଛି ଗୋଟେ କରିବା ପାଇଁ ଚାହୁଁଛ ନା, କେଉଁଠି ବମ୍ବେ, ଦିଲ୍ଲୀ, କେଉଁଠିକି ଯାଉଛ ଯାଅ ଭାଇ, ସେଠି ନିଜେ ସର୍ଭାଇଭ କରିକି ରହିପାରିବ। ଆଚ୍ଛା ଯିବା, ଇଏ ଶୁଣ, ଏଠିକି ଆସ।
କ'ଣ କ'ଣ କୋଶ୍ଚିନ୍ ପଚାରିବେ?
କୋଶ୍ଚିନ୍ କିଛି ନାହିଁ ଆମର, ଦେଖ ତମେ କେମିତି ଆସିଲ ହେଲା, ମୋତେ ଯେଉଁ କଥାଟା କହୁଥିଲ କି କେମିତି କ'ଣ ଏଇଟା ବୁଲ, କେମିତି କ'ଣ ଆସିଲ କି ଆମେ ଏଇଟା ମେସେଜ ଦେବା କି ଯଦି ବି ଜଣେ ଚାହୁଁଥିବ କିଛି କରିବା ପାଇଁ, ତ ସିଏ ତାର କ'ଣ କନଫିଡେନ୍ସ ତା ମନରେ ରହିବା ଦରକାର। ସେମାନେ କେଉଁ ଜାଗାକୁ ବି ଯାଇକି ନିଜେ ଯେଉଁ କାମ ବି କରିବା ପାଇଁ ଚାହୁଁଥିବ ସେ କରିପାରିବ, ସେଇଟା ମେସେଜ ଦେବା। ଆଉ ତ ଯିବା, ସତ କଥା କହିବ, କିଛି ମିଛ କଥା କହିବନି ହେଲା କି?
ଗୋଟେ ଗୋଟେ ନେବା, ଆଉ ଗୋଟେ ଟେକ୍ ନେବା।
ନାଇଁ ନା, ଟେକ୍ କିଛି ନାହିଁ, ଡାଇରେକ୍ଟ ଆମର ଯାହା ହେଲା କି, ଆମର ସ୍କ୍ରିପ୍ଟ ଫିପ୍ଟ କିଛି ନୁହଁ ହେଲା କି। ତ ଯିବା ହେଲା। ହାଇ ହ୍ୟାଲୋ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆପଣମାନେ ତ ମୋର ପ୍ରାୟ ସମୟ ସେଇ ଜୋମାଟୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ଆମେ ଜୋମାଟୋ ଭିଡ଼ିଓ କିଛି ପକାଇବାନି, ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓଟା ଆମେ ବନେଇବା, ଯେଉଁଟାକି ଆପଣମାନେ ଯଦି ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ କିଛି ବି ହେଲ୍ପ ମିଳୁନି, ଆପଣମାନଙ୍କ ମାଇଣ୍ଡରେ ଏଇ କନଫିଡେନ୍ସ ରହିବା ଦରକାର କି ଆପଣମାନେ ଯେଉଁ ଷ୍ଟେଟ୍କୁ ବି ଯାଇକି, କେଉଁଠିକି ଯାଇକି ଆପଣ ଯେଉଁ କାମ ଚାହୁଁଛନ୍ତି କରିବା ପାଇଁ ସେ କାମ କରିପାରିବେ। ଆଉ ଆପଣମାନଙ୍କ ପାଇଁ ସେଇଭଳିଆ କନଫିଡେନ୍ସ ରହିବା ଦରକାର। ଆଉ ଆମ ସହିତ ଜଣେ ଭାଇ ଅଛନ୍ତି, ଆଉ ମୋତେ କଣ୍ଟାକ୍ଟ କରିକି ଆମର ଭାଇ ଆସିଛନ୍ତି। ଭାଇ, ତମର ଟିକେ ନାଁଟା ଆଉ କେଉଁଠୁ ଆସିଛ କହିଦିଅ।
ମୋ ନାଁ ଦୀପକ, ନମସ୍କାର, ମୋ ନାଁ ଦୀପକ କୁମାର ପ୍ରଧାନ।
ତମ ମାଇକଟା କେଉଁଠି ରଖିଛ?
ମୋ ଦେଇନା
ତମକୁ ଦେଲିନି? ୟେସ୍,
अबे साले।
ହଁ
ଆଉ ଥରେ କରିବା।
ହଁ, ନାଇଁ ଠିକ୍ ଅଛି, କିଛି ନାହିଁ, ଷ୍ଟାର୍ଟ କ'ଣ କିଛି ନାହିଁ। ହଁ, ନାଁଟା, ହଁ ଏବେ ନାଁଟା କୁହ ହେଲା।
ନମସ୍କାର, ମୋ ନାଁ ଦୀପକ କୁମାର ପ୍ରଧାନ, ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଲିକା, ଆପଣ ଜାଣିଥିବେ ଚିଲିକା ପାଖାପାଖି ଆମ ଘର। ଆଉ ଏମିତି
ନାଇଁ, ମୁଁ କୋଶ୍ଚିନ୍ ପଚାରୁଛି ଯେମିତି ଛୋଟ, ମାନେ ଆପଣମାନେ ବି କେଉଁ ଷ୍ଟେଟ୍କୁ ଯାଇକି କେମିତି ଆପଣମାନେ କେହି ଚିହ୍ନା ନଥାନ୍ତୁ କି ଆପଣ କେହି ହେଲ୍ପ ନ କରନ୍ତୁ, ନିଜେ କେମିତି ଯାଇକି ସେ ଜାଗାରେ ଯେଉଁ କାମ ଚାହୁଁଛନ୍ତି କେମିତି କରିପାରିବେ। ସେ ଭାଇଙ୍କର ମୋତେ ଭାଇ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲେ କି ସେ କେମିତି ଏଠିକି ଆସିଲେ। ତ ଭାଇକୁ ମୁଁ ନମ୍ବର ଦେଇନଥିଲି, କେବଳ ଭାଇ ମୋତେ ଇନଷ୍ଟାଗ୍ରାମରେ ଗୋଟେ କଲ୍ କରୁଥିଲେ, ମେସେଜ୍ କରୁଥିଲେ। ମୁଁ ସକାଳୁ ଉଠିଲା ବେଳକୁ ମୋତେ ଭାଇ ମେସେଜ୍ କଲେ କି ଭାଇ ତମ ଲୋକେସନରେ ମୁଁ ଅଛି। ସିଏ କେମିତି ଜାଣିଲେ ଲୋକେସନ୍? ମୁଁ ତ ଭିଡ଼ିଓରେ ବନାଏ, ମୁଁ କହିଦିଏ କି ବିଟିଏମ୍ ଲେକ୍ରେ ମୁଁ ରୁହେ। ସେ ଭାଇ କ'ଣ କରନ୍ତି, କ'ଣ ତମର କ'ଣ କନଫିଡେନ୍ସ କ'ଣ ଆସିଲା, କେମିତି କ'ଣ ଆସିକି ମୋ ପାଖକୁ ଆସିପାରିଲ?
ମୁଁ ଏମିତି ସବୁ ମାନେ ଲୋକମାନେ ଯାଆନ୍ତି ବାହାର ମାନେ କାମ କରିବାକୁ, ପଇସା କେତେ କେଉଁଠି ମାନେ ଫାଇନାନ୍ସିଆଲ ସିଷ୍ଟମ୍ ଟିକେ ଷ୍ଟ୍ରଙ୍ଗ ହେବ, ସେଥିପାଇଁ ବାହାରୁ ଯାଆନ୍ତି।
ହଁ ହଁ ହଁ
ମୁଁ ଯେହେତୁ ଦେଖିଲି ମାନେ ଜୋମାଟୋ ଗୋଟେ ସିଷ୍ଟମ୍ କି ସବୁଠୁ ମାନେ ଭଲ ଇନକମ୍ ହେଇପାରିବ, ଯେହେତୁ ଭାଇ।
ହଁ, ସେଇଟା ଆମେ ପଛକୁ ଯିବା, ଇନକମ୍ କଥା ଛାଡ଼ିଦିଅ। ମାନେ ଯଦି ଜଣେ ଚାହିଁବ ଅଲଗା ଷ୍ଟେଟ୍କୁ ଯାଇ କେହି ଚିହ୍ନା ନଥାନ୍ତୁ, କେମିତି ରହିବ? ଭାଇ ଆକ୍ଚୁଆଲି ମୋ ସହିତ କିଛି ବି କଣ୍ଟାକ୍ଟ ନଥିଲା, କିନ୍ତୁ ସେ ଗୋଟେ ଖାଲି ଗୋଟେ ଇନଫର୍ମେସନ୍ କ'ଣ ବିଟିଏମ୍ ଲେକ୍, ବିଟିଏମ୍ ଲେକ୍ ଦେଖିକି ସେ ମୋ ପାଖକୁ ଆଇଛନ୍ତି।
ବିଟିଏମ୍ ଲାଗି।
ତାଙ୍କର ଏଇଟା କନଫିଡେନ୍ସ ଅଛି କି ମୁଁ ଯାଉଛି, ଭାଇ ମୋତେ ହେଲ୍ପ କରିବେ। କିନ୍ତୁ ଭାଇ ଏତେ ବି ଭରସା କରିବା ଠିକ୍ ନୁହେଁ। କିନ୍ତୁ ସିଏ ଆଇଛନ୍ତି, ମୋତେ ଆଉ ଗୋଟେ ଜିନିଷ ତାଙ୍କର ଭଲ ଲାଗିଲା, ସେ ମୋତେ କହିବା କଥା କି ଯଦି ଭାଇ ବି ନ ଉଠେଇଲେ ବି, ମୋତେ ରୁମ୍ ଫୁମ୍ ନ ମିଳିଲେ ବି ମୁଁ ନିଜେ ଆଡ଼ଜଷ୍ଟ କରିକି ମୁଁ ରହିପାରିବି।
ନିଶ୍ଚିତ ନିଶ୍ଚିତ, ମାନେ କାମ କରିବାର ଅଛି, ଏ ରୁମ୍ ମିଳୁ କି ନ ମିଳୁ, ମୋତେ କୌଣସି ଜାଗାରେ ରହିକି କାମ କରିବାର ଅଛି।
ହଁ, ନାଇଁ ମୋତେ ଭାଇଙ୍କର, ହଁ ନାଇଁ ମୋତେ ଆଉ ଗୋଟେ ଭାଇ ଭଲ କଥା କହିଲେ କି ସେ ମୋତେ କହିବା କଥା କି ମୋର ଯଦି ଗୋଟେ ଗାଡ଼ି ମିଳିଗଲା ତ ମୁଁ ଜୋମାଟୋ ଡେଲିଭରି କରିକି ରହିପାରିବି। କାହିଁକିନା ମୋତେ ରୁମ୍ ନ ମିଳିଲେ ବି ମୋ ପାଖରେ ଗୋଟେ ବ୍ୟାଗ ଆଉ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ ଗୋଟେ କ'ଣ ଚାଦର ଗୋଟେ ହେଲେ ମୁଁ ଦିନ ସାରା କାମ କରିବି, ଆଉ ଯେଉଁଠି ଭାଇ ବି ସେଇଠି ଶୋଇପଡ଼ିବି, ମୋର କାମ କରିବାର ଅଛି।
ଚାଦର ଗୋଟେ ହେଲେ ବାସ୍ ଯେକୌଣସି ଜାଗାରେ ସେଫ୍ଟି ରହିପାରିବ, ସର୍ଭାଇଭ୍ କରିପାରିବ।
ତ ଭାଇ ଏଇ କନଫିଡେନ୍ସ ଲେବୁଲଟା ଦରକାର ନାଇଁ କି? ଆଉ ଲାଇଫ୍ରେ କିଛି ଦରକାର ନା ଭାଇ, ତମେ ଯେଉଁ ଷ୍ଟେଟ୍କୁ ଯାଉଛ ଯାଅ, ତମ ପାଖରେ ଗୋଟେ ବ୍ୟାଗ, ଗୋଟେ ପ୍ୟାଣ୍ଟ ସାର୍ଟ 2 ହଳ ଦରକାର,
ନିଶ୍ଚିନ୍ତ। ପ୍ୟାଣ୍ଟ ସାର୍ଟ 2 ହଳ, ଗୋଟେ ତଉଲିଆ ଆଉ ଗୋଟେ ଚାଦର, ବାସ୍।
ଚାଦର।
ଆଉ ଗୋଟେ ଯଦି ବେଡ଼ସିଟ୍ ରଖିଲେ ପାରିବା ପାଇଁ ଭଲ କଥା, ନହେଲେ ଗୋଟେ ଚାଦର ହେଲେ ମଧ୍ୟ।
ଭାଇ ତମେ କେଉଁ ବି ଷ୍ଟେଟ୍କୁ ଯାଇକି ଆପଣମାନେ ସେଠି ରହିପାରିବେ। ଭାଇ ଏଇଟା ହିଁ ମଣିଷକୁ ବଡ଼ କରିଥାଏ। ମାନେ ଯଦି ତମେ ଗୋଟେ ଷ୍ଟେଜ୍କୁ ଯିବାକୁ ଚାହୁଁଛ ନା, ଏଇଭଳିଆ ତମର ମାଇଣ୍ଡ ଗୋଟେ ନେକ୍ସଟ ଲେବୁଲ୍ର ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର କି ଭାଇ ମୁଁ କେଉଁଠିକି ଯାଇକି ରହିପାରିବି।
ତ ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଭାଇ ଆମର ଖୋର୍ଦ୍ଧାର, ମୋର ତ ନୟାଗଡ଼, ଭାଇଙ୍କର ଖୋର୍ଦ୍ଧାର। ଆଉ କେବେଠୁ କ'ଣ ମୋ ଭିଡ଼ିଓ ଦେଖିଲଣି? ଚାଲ ଟିକେ ଭାଇଙ୍କୁ ପଚାରିବା।
ମୁଁ ଭିଡ଼ିଓ ଦେଖିଲେ ପାଖାପାଖି 6 ମାସ ହବ।
6 ମାସ ହେଲା ଭାଇ ଦେଖିଲେଣି।
ଭିଡ଼ିଓ ଦେଖିଲେ, କଣ୍ଟିନ୍ୟୁ ଭିଡ଼ିଓ ଚାଲିଛି।
ଆଚ୍ଛା, ହଁ। ଆଉ ମୋର ଭିଡ଼ିଓରେ କ'ଣ ତମକୁ ଭଲ ଲାଗେ ସେଇଟା କହିବ। ଭଲ ଲାଗେ ମାନେ କେଉଁ, ମାନେ ମୁଁ ତ ଜୋମାଟୋରେ ଭିଡ଼ିଓ ବନାଉଛି, ବହୁତ ବହୁତ ପିଲା ବହୁତ ପ୍ରକାର ଭିଡ଼ିଓ ବନାଉଛନ୍ତି। ମୋର ଏମିତି କ'ଣ ଅଛି କି ତମେ ଭଲ ଲାଗେ ମୋ ଭିଡ଼ିଓରେ? କୁହ, କ୍ୟାମେରା ଆଗରେ କୁହ। ତେ କୋଉଟା କିଛି ବି ଗୋଟେ ପ୍ଲସ୍ ପଏଣ୍ଟ କି ମୋ ଭିଡ଼ିଓ 6 ମାସ ହେଲା ଦେଖୁଛ, କ'ଣ ଭଲ ଲାଗେ ଦେଖ?
ମାନେ ତମ ଭିଡ଼ିଓରେ ମାନେ ମୋଟିଭେଟ୍, ମାନେ ତମ ବହୁତ ବହୁତ ପିଲାମାନଙ୍କୁ ଯିଏ ବି ମାନେ ଯେକୌଣସି ସମୟରେ ଫୋନ୍ କଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ରିସିଭ୍ କରିପାରିବେ। ଆପଣଙ୍କର ଏଇ ଗୋଟେ ଗୁଣଟା ଭଲ ଲାଗୁଛି। ଆଉ ବାସ୍ ବାକି
ନାଇଁ, ଭିଡ଼ିଓରେ କ'ଣ ମାନେ କିଛି ସେମିତି ଗୋଟେ ଥିବ ନା, କୋଉଥିପାଇଁ ଲୋକ ଦେଖୁଛନ୍ତି ମୋ ଭିଡ଼ିଓ, 1000 ଜଣ ବି ଦେଖୁଛନ୍ତି, କ'ଣ ତମକୁ ସ୍ପେଶାଲ କ'ଣ ଲାଗେ? ଜଣଙ୍କ ଭିଡ଼ିଓ ଦେଖୁଛ, କହିବା ଷ୍ଟାଇଲ୍ ହଉ କି କାମ ହଉ କି ଭଲ କଥା କହୁଛନ୍ତି, କ'ଣ ଏମିତି ଭଲ ଲାଗେ?
ହଁ, କଥା କହିବାର ତ ଷ୍ଟାଇଲ୍ ଭଲ ଅଛି। ବାକି ବହୁତ ପିଲାକୁ ମାନେ ହେଲ୍ପ କରିପାରୁଛ ଯେକୌଣସି ଟାଇମରେ। ଇନକମ୍ ଯେମିତି ଯେ ନାହିଁ ସେ ଇନକମ୍ ମାନେ ଅସୁବିଧା ସମୟରେ ଫୋନ୍ ରିସିଭ୍ କରିବା ସେଇ ଗୋଟିଏ ଭଲ ମାନେ।
ଯିଏ ତ ସେ କରୁଛନ୍ତି, ତ ଭାଇ ଆକ୍ଚୁଆଲି ଭାଇଙ୍କ ପାଖରେ ମୋ ନମ୍ବର ନଥିଲା, କିନ୍ତୁ ଇନଷ୍ଟାଗ୍ରାମ ସକାଳୁ ଉଠିଲା ବେଳକୁ ଭାଇ ମୋତେ ମେସେଜ କରୁଛନ୍ତି କି ଭାଇ, ତୁମ ଲୋକେସନ୍ ଅଛି। ତାପରେ ମୁଁ ମେସେଜ କଲା ପରେ ଭାଇଙ୍କ ନମ୍ବର ଦେଇଥିଲି। ନମ୍ବର ପରେ ମୁଁ କହିଲି, ଭାଇ, ତୁମ ଲୋକେସନ୍ ସେଣ୍ଡ କର। ସେଣ୍ଡ କଲା ଦେଖିଲି ସେ ମୋ ପାଖରେ ଅଛନ୍ତି। ତାପରେ କଥା ହେଲା ଭିତରେ ଭାଇଙ୍କୁ ଲୋକେସନ୍ ମୁଁ ପଠେଇଲି, ସେ ନିଜେ ନିଜେ ଚାଲିକି ମୋ ପାଖକୁ ଆସିଛନ୍ତି। ଆଉ ଏମିତି ଗୋଟେ ମୁଁ ଆଙ୍କଠୁ ଗୋଟେ ଭଲ ଜିନିଷ ଶିଖିଲି ଭାଇ, ଲାଇଫରେ ତୁମେ ଯଦି କିଛି ଗୋଟେ କରିବା ପାଇଁ ଚାହୁଁଛ ନା, କେଉଁଠି ବମ୍ବେ, ଦିଲ୍ଲୀ, ମୁମ୍ବାଇ, ଯେଉଁଠିକି ଯାଉଛ ଯାଅ ଭାଇ, ସେଠି ନିଜେ ସର୍ଭାଇଭ କରିକି ରହିପାରିବେ। ତମ ପାଖରେ ଗୋଟେ ବ୍ୟାଗ, ଗୋଟେ ପ୍ୟାଣ୍ଟ ସାର୍ଟ 2 ହଳ, କିଛି ପଇସା, ମୋବାଇଲଟା ଥିଲେ ତମର ଭାଇ ଯଦି କାମ ମିଳିଗଲା, ବାହାରେ ଶୋଇକି ବି ତମେ କାମ କରିକି ସେଠି କିଛି ପଇସା ଇନକମ୍ କରିକି ନିଜେ ନିଜେ ସେଟଲ୍ ହେଇପାରିବ। ତ ଏଇଟା ମୋର ଭାଇଙ୍କର କିଛି ଏକ୍ସପିରିଏନ୍ସ ମୋତେ ମିଳିଲା। ଭାଇ, ମୁଁ ଏଇଟା ବିଲିଭ୍ କଲି କି ହଁ, ଯଦି ଜଣେ ଚାହିଁବ କେଉଁଠି ବି ଯାଇକି ରହିପାରିବ। ଆଉ କ'ଣ କହିବ?
ନା।
ଆଉ ଜୋମାଟୋ ଭାଇ, ଜୋମାଟୋ କଥା ଛାଡ଼ିଦିଅ। ଜୋମାଟୋ ତ ପିଲା କରୁଛନ୍ତି, ସେଥିରେ କ'ଣ ମନେଇବା। କିଛି ଗୋଟେ ଭଲ ଜିନିଷ ଆପଣମାନେ ବି ଚାହୁଁଛନ୍ତି ଯଦି କେଉଁଠି ରହିକି କାମ କରିବା ପାଇଁ, ଆପଣ ନିଜେ ବ୍ୟାଗ ଧରନ୍ତୁ, ଗୋଟେ ମୋବାଇଲଟେ ଧରନ୍ତୁ, ଗୋଟେ କିଛି ବି ଆପଣ ସେଫ୍ଟି ପାଇଁ କିଛି ଜିନିଷ ରଖନ୍ତୁ, ପଇସା କିଛି ରଖନ୍ତୁ, ବାହାରକୁ ଚାଲନ୍ତୁ। ସେଠି ନିଜେ ନିଜେ ସବୁ ରିସର୍ଚ୍ଚ କରିକି କେଉଁଠି କ'ଣ କାମ କରିବେ, ଅଟୋମେଟିକ୍ ହେଇଯିବ। ନିଜର ନିଜ ନିଜ ଭିତରେ କନଫିଡେନ୍ସ ଲେଭେଲ ରହିବା ଦରକାର।
କନଫିଡେଣ୍ଟ ରହିଲେ ଯେକୌଣସି ଜାଗାରେ ସର୍ଭାଇଭ କରିପାରିବେ।
କିଛି ପ୍ରୋବ୍ଲେମ ହବନି।
କନଫିଡେଣ୍ଟ ନଥିଲେ ଆପଣଙ୍କ ପାଖେ ଲକ୍ଷେ ଟଙ୍କା ଥିଲେ ମଧ୍ୟ ଆପଣ କିଛି କରିପାରିବେନି। ଯଦି କନଫିଡେଣ୍ଟ ଅଛି, ଆପଣ 100 ଟଙ୍କାରେ ମଧ୍ୟ 10 ରାତି
କନଫିଡେନ୍ସ ଲେଭେଲଟା ହାଇ ରହିବା ଦରକାର ଭାଇ। ତାପରେ ଯାଇକି
କନଫିଡେଣ୍ଟ ମେନ୍, କନଫିଡେଣ୍ଟ ରହିବା ଦରକାର।
ଆଉ ଭାଇ ବି ଏତେ କନଫିଡେନ୍ସ ଭାଇ, ମୋ ମୁଣ୍ଡ ମୁଁ କହିଲି ଭାଇ, ଆଙ୍କର ଏବେ କେହି ବି କହିଲା ଭଳିଆ ଏଠି କିଛି ନାହିଁ, ପଇସା ବି ନାହିଁ, କିନ୍ତୁ ତାଙ୍କର ମାଇଣ୍ଡ ଅଛି କି ମୁଁ କାମ କରିକି
କାମ କରିବାର ଅଛି ଭାଇ, କାମ ଲାଇଫରେ କାମ କରି ପଇସା କମାଇବାର ଅଛି।
ଆଉ ହଁ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ କମେଣ୍ଟ ବକ୍ସ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇଙ୍କ ପାଇଁ ଗୋଟେ ଲାଇକ୍ଟେ ଦବାନ୍ତୁ। ଆଉ ଦେଖା ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ଭାଇ, ଲାଷ୍ଟକୁ ମୁଁ ଏତିକି କହିବି, ଲାଇଫରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜ ଦମରେ ଆଉ ନିଜେ ସଂଘର୍ଷ କରନ୍ତୁ।